ସ୍ମାର୍ଟ ସ୍କୁଲ ନିର୍ମାଣ କାର୍ଯ୍ୟ ତଦାରଖ କଲେ ଧର୍ମଗଡ ବିଧାୟକ। ରାଜ୍ୟ ସରକାରଙ୍କ 5T ମୋ ସରକାର ଯୋଜନାରେ ଅନ୍ତର୍ଭୁକ୍ତ ମୋ ସ୍କୁଲ ଅଭିଯାନରେ ରାଜ୍ୟର ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଉନ୍ନତମାନର ଶିକ୍ଷା ଦେବା ପାଇଁ ପ୍ରତି ବ୍ଲକରେ ସ୍ମାର୍ଟ ସ୍କୁଲ ନିର୍ମାଣ କାର୍ଯ୍ୟ ଚାଲିଛି। ସେହିଭଳି କଳାହାଣ୍ଡି ଜିଲ୍ଲା କଲମପୁର ଦୁର୍ଗା ମାଧବ ଉଚ୍ଚ ବିଦ୍ୟାଳୟରେ ମଧ୍ୟ ସ୍ମାର୍ଟ ସ୍କୁଲର କାର୍ଯ୍ୟ ଜାରି ରହିଥିବା ବେଳେ ଆଜି ଧର୍ମଗଡ ବିଧାୟକ ମୌଷଧି ବାଗ, ବିଡିଓ ପ୍ରସନ୍ନ କୁମାର ପଟେଲ, ବିଜେଡି ବ୍ଲକ ସଭାପତି ନବୀନ କୁମାର ପଣ୍ଡା, ବିଧାୟକ ସଦାନନ୍ଦ ଚନ୍ଦନ, ବିଜେଡି ବ୍ଲକ ସଭାନେତ୍ରୀ ମଧୁଛନ୍ଦା ଭଞ୍ଜ, କଲମପୁର ବ୍ଲକ ମାଇନରିଟି ସେଲ୍ ସଭାପତି ସାୟଦ ଅମୀର ଅଲ୍ଲୀ ସମେତ ଦଳୀୟ କର୍ମୀମାନେ ବିଦ୍ୟାଳୟ ପରିଦର୍ଶନ କରିବା ସହ ସ୍ମାର୍ଟ ସ୍କୁଲର ନିର୍ମାଣ କାର୍ଯ୍ୟ ତଦାରଖ କରିଛନ୍ତି।
ଦୁର୍ଗା ମାଧବ ହାଇସ୍କୁଲକୁ ମାନ୍ୟବର ବିଧାୟକ ଆଜି ଆମର ଆସିଥିଲେ। ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ରଖିଥିଲୁ ଏବଂ ତାଙ୍କୁ ସ୍କୁଲ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କର ସ୍କୁଲ ଟ୍ରାନ୍ସଫର୍ମେସନର ଯେଉଁ ଯୋଜନା ହୋଇଛି, ତା ବିଷୟରେ ଆମେ MLA ସାର୍ଙ୍କୁ ଅବଗତ କରାଇଲୁ। ଆମର ବର୍ତ୍ତମାନ ଇ ଲାଇବ୍ରେରୀ ଅଲରେଡ଼ି କମ୍ପ୍ଲିଟ୍ ଆଉ ସାଇନ୍ସ ଲ୍ୟାବ୍ ମଧ୍ୟ କମ୍ପ୍ଲିଟ୍ ହେଇଗଲାଣି, ଗୋଟିଏ ସ୍ମାର୍ଟ କ୍ଲାସ୍ କମ୍ପ୍ଲିଟ୍। ତାଙ୍କୁ MLA ସାର୍ଙ୍କୁ ଦେଖାଇଦେଲୁ ସବୁ। ଆଉ PRI ମେମ୍ବର୍ସମାନଙ୍କର ଯେଉଁ ଫଣ୍ଡସ୍ ବିଷୟରେ, ସେ ବିଷୟରେ ବି ଟିକେ ଆମେ ଆଲୋଚନା କଲୁ ଆଉ କିଭଳି ସ୍କୁଲର ସର୍ବାଙ୍ଗୀନ ଉନ୍ନତି ହୋଇପାରିବ। ଆମର ବହୁତ ପୁରୁଣା ସ୍କୁଲଟା ଏଇଟା, 1967ର ସ୍କୁଲ। ତ ଆମର ବିଲ୍ଡିଂ ଫିଲ୍ଡିଂ ଗୁଡ଼ିକର, ପୁରୁଣା ସ୍କୁଲ ବିଲ୍ଡିଂ ଗୁଡ଼ିକର ରିନୋଭେସନ୍ ବହୁତ ଦରକାର ଅଛି। ସେ ବିଷୟରେ ବି ଆମେ MLA ସାର୍ଙ୍କୁ ଜଣାଇଲୁ। BDO ସାର୍ଙ୍କର ଉପସ୍ଥିତି ଥିଲେ। କିଭଳି ଭାବରେ ଆମେ ଏଇ ଟ୍ରାନ୍ସଫର୍ମେସନ୍ ପିରିୟଡ଼ରେ ଯେମିତିକି ଆମେ ସ୍କୁଲକୁ, ଏଇଟା ଗୋଟେ ଆମକୁ ମୌକା ମିଳିଛି, ଆମେ ସ୍କୁଲକୁ ସରସ ସୁନ୍ଦର କରିପାରିବା।
ଏହି ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହେମନ୍ତ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ସ୍କୁଲ କର୍ମଚାରୀ ଓ ଅତିଥିମାନଙ୍କୁ ବୃକ୍ଷର ଯତ୍ନ ନେବାକୁ ବିଧାୟକ ଶ୍ରୀ ବାଗ ପରାମର୍ଶ ଦେଇଥିଲେ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।